ଜାତୀୟ ଦୃଷ୍ଟିବାଧିତ ଫୁଟବଲ ଦଳରେ ସାମିଲ ବାଲେଶ୍ୱରର ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଜାତୀୟ ମହିଳା ଦୃଷ୍ଟିବାଧିତ ଫୁଟବଲ ଦଳରେ ସାମିଲ ବାଲେଶ୍ୱରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ପଦ୍ମିନୀ ଟୁଡୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରାଜ୍ୟସ୍ତରୀୟ ଫୁଟବଲ ରେଫ୍ରି ତଥା ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଓ ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ସୁବ୍ରତ କର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୁମାରୀ ଟୁଡୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କୁମାରୀ ଟୁଡୁଙ୍କ ଭାରତୀୟ ଦୃଷ୍ଟିବାଧିତ ଫୁଟବଲ ଦଳରେ ଚୟନ କେବଳ ତାଙ୍କ ବିଦ୍ୟାଳୟ କି ବାଲେଶ୍ୱର ନୁହେଁ, ବରଂ ରାଜ୍ୟ ପାଇଁ ଏକ ଗୌରବର ବିଷୟ ବୋଲି ଅତିଥିମାନେ କହିଥିଲେ।
ପ୍ରଭୁ ଜଗନ୍ନାଥଙ୍କର ଆଜି ପଞ୍ଚମ ହେଉଛି। ଏଥିରେ ଆଜି ଯିଏ ଆମର ଯିଏକି ପଙ୍କରୁ ପଦ୍ମ, ଯିଏକି କୁମାରୀ ଟୁଡୁ, ଆଜି ଆମ ଜିଲ୍ଲା ପାଇଁ, ଜିଲ୍ଲାର ଗୌରବ, ଆମ ରାଜ୍ୟର ଗୌରବ। ସେ ଆଗକୁ ଯାଆନ୍ତୁ, ଆମ ତରଫରୁ, ଏ ଅନୁଷ୍ଠାନ ତରଫରୁ ନାଁ କରିବା ସଙ୍ଗେ ସଙ୍ଗେ ଆମ ଜିଲ୍ଲା, ଆମ ରାଜ୍ୟର କେବେ ଜାତୀୟ ସ୍ତରର ସେ ନିଶ୍ଚୟ ଗୌରବ ଆଣିବେ। କାରଣ ଏଇଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏହି ଅନୁଷ୍ଠାନକୁ ଗଢ଼ିଛନ୍ତି ଏବଂ ତାଙ୍କୁ ତ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଯେଉଁମାନେ ଦେଖିପାରୁନାହାନ୍ତି ତାକୁ ଦେଖେଇବାର ଯେଉଁ ସହାୟ ଅଛି ଏବଂ କ୍ରୀଡ଼ାର ଉନ୍ନତି ପାଇଁ ଆମ ତରଫରୁ, ମୋ ତରଫରୁ ନିଶ୍ଚୟ ସହଯୋଗ ରହିବ। ଯେଉଁଟାକି ପଦୁ ଭାଇ କହିଛନ୍ତି, ମୁଁ ମଧ୍ୟ ଜିଲ୍ଲା ପରିଷଦର ସଭାପତି ହିସାବରେ ପ୍ରତି ପଞ୍ଚାୟତରେ ଆମେ କିଭଳି ଏ ଫୁଟବଲ ହଉ ବା ଅନ୍ୟାନ୍ୟ ଯେଉଁ କ୍ରୀଡ଼ା ଆମର ବିଲୁପ୍ତ ହେବାକୁ ଯାଉଛି, ଆମର କଳା ସଂସ୍କୃତି ଏବଂ କ୍ରୀଡ଼ା, ତାକୁ ଆମେ କିଭଳି ଲୋକାଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ତାକୁ ମନେ ପକେଇବା ପାଇଁ ମୋର ନିଶ୍ଚୟ ଚେଷ୍ଟା ରହିଛି, ଆଗକୁ ମଧ୍ୟ ରହିବ। ଆମେ ସହଯୋଗ କରିବୁ। ପଦୁ ଭାଇକୁ ମଧ୍ୟ ମୁଁ କହୁଛି, ପଦୁ ଭାଇ ଆସିବେ, ଆମେ ଆଲୋଚନା କରିବୁ ଆମେ ଆକୁ କିଭଳି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କ୍ରୀଡ଼ାକୁ କିଭଳି କଳା ସଂସ୍କୃତି ବଢ଼ିବା ଅନୁଷ୍ଠାନକୁ ଆମେ ଚେଷ୍ଟା କରିବୁ।
ସେ ଆଗାମୀ ଦିନରେ ସମଗ୍ର ଦେଶ ପାଇଁ ଉଜ୍ଜଳ ତାରକା ହେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ପଙ୍କରୁ ପଦ୍ମ ଫୁଟିବା ପରି ପଦ୍ମିନୀଙ୍କ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ପ୍ରତିବଦ୍ଧତା ଦିନେ ନା ଦିନେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଅତିଥିମାନେ କହିଥିଲେ।
ନିଶ୍ଚିତ ବାହାରିବ, ତାର ସ୍ୱତଃପ୍ରବୃତ୍ତ ଭାବେ ଯାହାର ଯେଉଁ ଗୁଣ ଅଛି ସେ ନିଶ୍ଚିତ ଭାବେ ବାହାରିବ। ଆମେ ତାଙ୍କୁ ତାଙ୍କ ସ୍ଥିତି ଏବଂ ତାଙ୍କର ଇଏ ଦେଖି କେତେବେଳେ ସମୟ ସୁଯୋଗ ଆସିବ ନିଶ୍ଚିତ ଭାବେ, ଏବଂ ଆମେ ପ୍ରଶାସନ ନିଶ୍ଚିତ ଭାବେ ସହଯୋଗ କରିବ ଏବଂ ତାକୁ ପ୍ରତିଭାକୁ ଆଇଡେଣ୍ଟିଫାଏ କରିବ, ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରିବ, ସେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଏଇ ଯେଉଁ କାର୍ଯ୍ୟକ୍ରମ ସେ ଆଜି ଯାଇକରି ଖେଳିକି ଷ୍ଟେଟ୍ ତରଫରୁ ରିପ୍ରେଜେଣ୍ଟ କରି ଖେଳିକିରି ଆସିଛି, ଆମ ବ୍ଲାଇଣ୍ଡ ସ୍କୁଲର ଦିବାକର ବାବୁଙ୍କର ପରିବେଶ ଯାହା ଅଛି, ପ୍ରକୃତରେ ଏଇଟା ଗୋଟେ ବଡ଼ ସୁଖର କଥା, ଭାଗ୍ୟର କଥା, ଗୌରବର କଥା। ତେଣୁ ଆମେ ସମସ୍ତେ ପଦ୍ମିନୀ ପ୍ରତି ଶୁଭେଚ୍ଛା ରଖିବା ଦରକାର ଏବଂ ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ଦରକାର, ସେ ଆଗକୁ ଆଗକୁ ଯାଉ ଏବଂ ଆହୁରି ସୁନାମ ଅର୍ଜନ କରୁ ଭବିଷ୍ୟତରେ। ତାପରେ ଆମର ବି ଅନ୍ୟ ପିଲାମାନଙ୍କ ଭିତରେ ବି ସେଇ ଉଦ୍ୟୋଗ ସୃଷ୍ଟି ହେଉ, ସେମାନେ ବି ଚେଷ୍ଟା କରନ୍ତୁ। ତାଙ୍କୁ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗର ହାତ ବଢ଼ିବା ଦରକାର। ଜିଲ୍ଲାରେ ନୂଆ କରି ଜିଲ୍ଲାପାଳ ଜଏନ୍ କରିଛନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ତାଙ୍କ ଦୃଷ୍ଟିକି ଆଣିବା ଏବଂ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ସମ୍ପାଦନ ହେଇପାରିବ, ତାର ପ୍ରତିଭାର ଚିହ୍ନଟ ପ୍ରକ୍ରିୟା ବା କେମିତି ଚାଲିବ ଆଗାମୀ ଦିନରେ, ଆମେ ସମସ୍ତେ ଏଥିରେ ସହଯୋଗ କରିବା।
ଏଥିରେ ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସହ ସଭାପତିତ୍ୱ କରିବା ସହିତ ପଦ୍ମିନୀଙ୍କ ପାଠପଢ଼ା ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଏକାଗ୍ରତା ସମ୍ପର୍କରେ ଆଲୋକପାତ କରିଥିଲେ। ପଦ୍ମିନୀ ଏକାଧାରରେ ଜଣେ ଫୁଟବଲ ଖେଳାଳି ଭାବେ ପରିଚୟ ପାଇଥିବା ବେଳେ କ୍ରିକେଟ ଖେଳ, ନୃତ୍ୟ ତଥା ଅଭିନୟ କ୍ଷେତ୍ରରେ ବେଶ୍ ପାରଙ୍ଗମତା ହାସଲ କରିଛନ୍ତି ବୋଲି ଶ୍ରୀ ସହ କହିଥିଲେ।
ଆସନ୍ତା ନଭେମ୍ବର ମାସ 9ରୁ 23 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୁରୁଠାରେ ଜାତୀୟ ମହିଳା ଦୃଷ୍ଟିବାଧିତ ଫୁଟବଲ ଦଳର ପ୍ରଶିକ୍ଷଣ ଶିବିରରେ ପଦ୍ମିନୀ ଯୋଗଦେବେ ବୋଲି ଶ୍ରୀ ସୂଚନା ଦେଇଥିଲେ।
ସବୁଠୁ ଆନନ୍ଦ ଓ ଗୌରବର ବିଷୟ ହେଲା, ଓଡ଼ିଶାରୁ ଗୋଟିଏ ପିଲା ସିଲେକ୍ଟ ହେଲା, ଯିଏକି ପଦ୍ମିନୀ ଟୁଡୁ। ସେ ଆମ ବିଦ୍ୟାଳୟରେ ଛାତ୍ରୀ, ନାଚରେ ଭାଗ ନିଏ, କ୍ରିକେଟରେ ମଧ୍ୟ ଭାଗ ନେଇଛି ଏବଂ ସେ ଓଡ଼ିଶା ଟିମ୍ରେ ମଧ୍ୟ ସେ ଜଣେ ଖେଳାଳି କ୍ରିକେଟରେ। ଏବଂ ଏଇଟା ଆନନ୍ଦ ଓ ଗୌରବର କଥା, ସେ ମଧ୍ୟ ଓଡ଼ିଶା ଟିମ୍ରୁ ଇଣ୍ଡିଆ ଟିମ୍ରେ ସେ ସ୍ଥାନ ପାଇଛି, ଗୋଟିଏ ପିଲା ମାତ୍ର ଓଡ଼ିଶାରୁ।
ସମ୍ବର୍ଦ୍ଧିତ ଅବସରରେ ପଦ୍ମିନୀ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ।
ମୁଁ ସ୍ୱପ୍ନରେ କେବେ ଭାବିନଥିଲି କି ମୁଁ ଆଜି ଏତେ ବାଟ ପହଞ୍ଚି ପାରିବି। ଏସବୁ ପଛରେ କେବଳ ପିଟି ସାର୍ଙ୍କ ହିଁ ହାତ ଅଛି, କାରଣ ସେ ମୋତେ ବହୁତ ପ୍ରାକ୍ଟିସ କରେଇଥିଲେ ଏବଂ ସେ ବହୁତ ପରିଶ୍ରମ କରିକି ମୋତେ ଆଜି ଏତେ ବାଟ ପହଞ୍ଚି ପାରିଛନ୍ତି। ସେଥିରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଦିବାକର ସାର୍, ଯିଏକି ତାଙ୍କରି ପ୍ରଚେଷ୍ଟାରେ ମଧ୍ୟ ମୁଁ ବହୁତ ଦୂରରେ ଯାଇପାରିଛି। ଆଉ ଏତିକି କହିବି ଯେ ମୋତେ ସମସ୍ତେ ଆଶୀର୍ବାଦ କଲେ ମୁଁ ବାହାରକୁ ଯାଇ ଏବଂ ଭଲ ଖେଳ ପ୍ରଦର୍ଶନ କରି ଭାରତ ପାଇଁ ଗୋଟେ ଗୌରବ ଆଣିବି ଏବଂ ମୁଁ ବାଲେଶ୍ୱର ମାଟିର ନାଁ ରଖିବି, ତା ସହିତ ରାଜ୍ୟର ଏବଂ ଆମ ଭାରତର ମଧ୍ୟ ନାଁ ରଖିବି।
ଶେଷରେ ବିଦ୍ୟାଳୟର ଶିକ୍ଷକ ବିଟେନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନବୀନ କୁମାର ବେହେରା, ଗୌରାଙ୍ଗ ପ୍ରଧାନ, ଜଗତଜିତ ପତି, ଲକ୍ଷ୍ମୀଧର ପଣ୍ଡା, ପବିତ୍ର ମୋହନ ପଣ୍ଡା, ପ୍ୟାରୀମୋହନ ଭୂୟାଁ, ମନୋଜ ପଲାଇ, ଦୀପକ ବେହେରା, ସଞ୍ଜୀବ ବେହେରା, ଗୌରାଙ୍ଗ ପାତ୍ର, ସୁନୀଲ କୁମାର ବିଶ୍ୱାଳ, ଜଗବନ୍ଧୁ ବେହେରା, ଚିନ୍ମୟୀ ଜେନା, ଗୀତାଞ୍ଜଳି ପ୍ରଧାନ, ଜ୍ୟୋତିର୍ମୟୀ ଦାସ, ପଦ୍ମିନୀ ମହାନ୍ତ, ବାସନ୍ତୀ ସିଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମ୍ବର୍ଦ୍ଧନା ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।